ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ନ୍ୟୁଜ୍କୁ। ଫ୍ରେଣ୍ଡସ୍, ଆଜି ଜାଣିବା କେବେ ବି ଘରେ ରହେ ନାହିଁ ଏମିତି ଭାବରେ କମାଇଥିବା ଟଙ୍କା ଆପଣଙ୍କୁ କରିଦିଏ ଦରିଦ୍ର। ଜାଣନ୍ତୁ ବିଦୁର ନୀତି। ମହାଭାରତ କାଳରେ ମହାତ୍ମା ବିଦୁର, ଯିଏ କୌରବ ଏବଂ ପାଣ୍ଡବଙ୍କ ରାଜନୀତି ସହିତ ଯୁଦ୍ଧ କାଳର ଜ୍ଞାନ ଦେଇଥିଲେ, ତାଙ୍କୁ ମହାତ୍ମାଙ୍କ ଅବତାର କୁହାଯାଏ। ଏମାନେ କହିଯାଇଥିବା ବାକ୍ୟକୁ ବି ଜୀବନର ସାର ମଧ୍ୟ କୁହାଯାଏ। ମହାତ୍ମା ବିଦୁରଙ୍କ ଦ୍ୱାରା ଜୀବନ ସହିତ ଜଡ଼ିତ ଅନେକ ନୀତି କୁହାଯାଇଥିଲା, ଯାହାର ପ୍ରଭାବ ବ୍ୟକ୍ତିଙ୍କ ସାଧାରଣ ଜୀବନ ଉପରେ ପଡ଼ିଥାଏ। ଆଜି ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ବିଦୁର ଧନକୁ ନେଇ କହିଥିବା ନୀତି ବିଷୟରେ ଅବଗତି କରାଇବୁ, ଯାହାଦ୍ୱାରା ଆପଣ ଜାଣିପାରିବେ କେମିତି ଧନ କମାଇଲେ ବ୍ୟକ୍ତି ଦରିଦ୍ର ହୋଇନଥାନ୍ତି। ଏହା ସହିତ ଏମିତି ଉପାର୍ଜନ ଟଙ୍କା ସବୁବେଳେ ଘରେ ବିବାଦକୁ ବଢ଼ାଇଥାଏ।
ମହାତ୍ମା ବିଦୁରଙ୍କ କହିବାନୁଯାୟୀ ଯେଉଁ ବ୍ୟକ୍ତି ଗଣ୍ଡଗୋଳ, ଝଗଡ଼ା କିମ୍ବା ଅନ୍ୟକୁ ଦୁଃଖ ପହଞ୍ଚାଇ ରୋଜଗାର କରୁଥିବା ଟଙ୍କାକୁ ଘରକୁ ଆଣିଲେ, ସେହି ଟଙ୍କା କେବେ ବି ଘରେ ରହିନଥାଏ।
କେବଳ ଏତିକି ନୁହେଁ, ଏହି କାରଣରୁ ଘରେ କେବେ ବି ସୁଖ ଶାନ୍ତି ବି ରହିନଥାଏ। ଯେଉଁ ବ୍ୟକ୍ତି ଧର୍ମର ରାସ୍ତା ଛାଡ଼ି ଅଧର୍ମ ଉପାୟରେ ଟଙ୍କା କମାଇଥାନ୍ତି କିମ୍ବା ଭୁଲ ଉପାୟରେ ଟଙ୍କା କମାଇଥାନ୍ତି, ସେମାନଙ୍କ ପାଖରେ ସବୁବେଳେ ଦୁଃଖ ଲାଗିକି ରହିଥାଏ। ଏହାଦ୍ୱାରା କେବେ ବି ଜୀବନରେ ଉନ୍ନତି ହୋଇନଥାଏ ଏବଂ ସନ୍ତାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏମିତି ଟଙ୍କା କେବେ ବି ଘରେ ଶୁଭ ଫଳ ଦେଇନଥାଏ।
ଥାଏ।
ଶତ୍ରୁଙ୍କ ସାମ୍ନାରେ ମୁଣ୍ଡ ନୁଆଇବା କିମ୍ବା କୌଣସି ଏମିତି ବ୍ୟକ୍ତିଙ୍କ ଠାରୁ ଟଙ୍କା ନେବା ଯାହା ସହିତ କେବେ ପଡ଼ିନଥାଏ, ଯାହା ବିଷୟରେ କେବେ ଭାବିନଥିବେ କିମ୍ବା ଯିଏ ଆପଣଙ୍କୁ ସବୁବେଳେ ଖରାପ ବ୍ୟବହାର କରିଥାନ୍ତି, ତାଙ୍କଠାରୁ କେବେ ବି ଟଙ୍କା ନିଅନ୍ତୁ ନାହିଁ। ଏହି ଟଙ୍କାରେ ଆପଣଙ୍କର କେବେ ବି ବିକାଶ ହୋଇନଥାଏ। ଏମିତି ଧନ ଆପଣଙ୍କୁ ଧୀରେ ଧୀରେ ଦରିଦ୍ର କରିଦେଇଥାଏ। ଏହା ସହିତ ଏମିତି ଧନ ଆପଣଙ୍କ ମାନସିକ ଚିନ୍ତାକୁ ବଢ଼ାଇ ଦେଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।